ବାପା ମାଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅ ସୁଶାନ୍ତ ବର୍ତ୍ତମାନ ଅସାଧ୍ୟ ରୋଗରେ। ସୁଶାନ୍ତ ସ୍ୱାଇଁ ଜଣେ ଶାନ୍ତଶୀଳ ମଣିଷ। ବାପା ମାଙ୍କ ମୃତ୍ୟୁ ପରେ ବଂଶରକ୍ଷା ଦାୟିତ୍ୱ ତାଙ୍କ ଉପରେ। ଘରର ଏକୋଇର ବୋଳା ସୁଶାନ୍ତ ବାପା ମାଙ୍କ ମୃତ୍ୟୁ ପରେ ଲିପିଙ୍କୁ ବାହା ହୋଇଥିଲେ। ସ୍ୱପ୍ନ ଦେଖିଥିଲେ ବାହାରକୁ ଯାଇ ଦୁଇ ପଇସା ରୋଜଗାର କରି ପରିବାରରେ ହସଖୁସି ଭରିଦେବେ। ଘରେ କଥା ଦେଇ ଯାଇଥିଲେ ସେ ଫେରିଲା ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ। ହେଲେ ଫେରିଲେ ଏକ ବଡ଼ ରୋଗ ଧରି। ବିଧିର ବିଧାନ ବି ବିଚିତ୍ର, କରୋନା ରୋଗଠୁ ବଳିଗଲା ଏହି ରୋଗ। ଦାଉ ସାଧିଲା ପରିବାର ଉପରେ। ଖଲିକୋଟ ବ୍ଲକ କଇରାସି ପଞ୍ଚାୟତ ଅନ୍ତର୍ଗତ କଇରାସି ଗ୍ରାମର ସୁକାନ୍ତ ସ୍ୱାଇଁଙ୍କ ପୁଅ ସୁଶାନ୍ତ ସ୍ୱାଇଁ, ବୟସ ପାଖାପାଖି 35। ଗାଁରେ ରୋଜଗାର ସୁବିଧା ନଥିବାରୁ ବର୍ଷକ ତଳେ ଧାର କରଜ କରି ଯାଇଥିଲେ ସୁଦୂର ଜୋଡ଼ାନ। ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଦିନେ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାଇଥିଲେ। ଡାକ୍ତର ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ କହି ନିଜ ଗାଁ କଇରାସିକୁ ଫେରାଇ ଦେଇଥିଲେ। ଏକ ମାସ ପୂର୍ବରୁ ଜୋଡ଼ାନରୁ ଫେରିଥିବା ସୁଶାନ୍ତ ପ୍ରଥମେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲକୁ ଯାଇ ଚିକିତ୍ସା କରାଇଥିଲେ। ପରେ ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସା କରୁଥିଲେ। ଦିନକୁ ଦିନ ରୋଗର ପ୍ରକୋପ ବଢ଼ିବା ସହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୁଶାନ୍ତ। ଏପଟେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିଲାବେଳେ ପାଖରେ ମେଡିକାଲ ଖର୍ଚ୍ଚ ପାଇଁ ଅର୍ଥ ନାହିଁ। ସ୍ୱାମୀଙ୍କ ଏହି ଅବସ୍ଥା ଓ ଘରର ଆର୍ଥିକ ସ୍ଥିତିକୁ ନେଇ ଯେମିତି ଚଡ଼କ ପଡ଼ିଯାଇଛି ପତ୍ନୀ ଲିପି ସ୍ୱାଇଁ ଉପରେ। ପୂର୍ବରୁ ଦେଢ଼ ବର୍ଷ ତଳେ ଦୁଇ ଶିଶୁକନ୍ୟାର ମୃତ୍ୟୁ। ବର୍ତ୍ତମାନ ସ୍ୱାମୀଙ୍କ ଏହି ଅବସ୍ଥା କହିଲା ବେଳକୁ ଆଖିରୁ ଲୁହଧାର ଶୁଖୁନି। ଏନେଇ ଆମେ କଇରାସି ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିବାରେ ସେ ସୁଶାନ୍ତ ସ୍ୱାଇଁଙ୍କ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ ଚିକିତ୍ସା ସୁବିଧାର ସୁବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ରବି ସ୍ୱାଇଁ। ଏ ସୁଶାନ୍ତ ଇଏ ହେଉଛି ମୋର ସଙ୍ଗାତ ଜୋଇଁ ହେବ। ଶୁଣିବାକୁ ମାସ ପାଇଲୁ ମାସେ ତଳେ ଆର ବ୍ରେନ୍ ଟ୍ୟୁମର୍ ହେଇଛି। ଯୋଉଟା ଯାଇଥିଲା କାମ କରିବାକୁ, ଏ ଘରୋଇ ଗୋଟେ କମ୍ପାନୀ ଯାଇଥିଲା। ବର୍ତ୍ତମାନ ଏ ଘର ଯେଉଁ ଘରେ ବର୍ତ୍ତମାନ ଆମେ ଆକୁ ରଖିଛୁ, ଏଇଟା ଗୋଟେ ଦୁଇ ଭାଇର ଘର। ଏବଂ ଆ ପୂର୍ବରୁ ଇଏ ତାଙ୍କର ଝିଅ ଦୁଇ ଦୁଇଟା ମରିଯାଇଛନ୍ତି। ଅର୍ଥ ଅଭାବରୁ ସେ ବାକି ହେଇକିରି ମଧ୍ୟ ଗୋଟେ 5 ଲକ୍ଷ ଟଙ୍କା ପୂର୍ବରୁ ବାକି ଅଛନ୍ତି। ଏବେ ଯେଉଁ ପରିସ୍ଥିତି, କମ୍ପାନୀ ସେଠି ତାଙ୍କୁ ଫେରାଇ ଦେଲା, ରିସ୍କ ନେବାକୁ ଚାହିଁଲାନି। ଆଣିବା ପରେ ଆମେ ତାଙ୍କୁ ବିଭିନ୍ନ ହସ୍ପିଟାଲ ଦେଖେଇଲୁ ଏବଂ ଭୁବନେଶ୍ୱର ମଧ୍ୟ ନେଇଛୁ, ଯେଉଁଠି ଜଏନ୍ କରିଛୁ। ପେସେଣ୍ଟ ବହୁତ ୱିକ୍ ଅଛି, ତେଣୁ ଅପରେସନ୍ କରିବାକୁ ମଧ୍ୟ ଡକ୍ଟର ମନା କରୁଛନ୍ତି। ଏବଂ ସବୁଠୁ ବଡ଼ କାରଣ ହେଉଛି ଯେ ତାଙ୍କୁ ଅପରେସନ୍ କରିବା ପାଇଁ ଯେଉଁ ଆର୍ଥିକ ଅବସ୍ଥା ଦୁର୍ବଳ, ତେଣୁ ମୋଟା ଅଙ୍କର ଅର୍ଥ ଦରକାର। ସରକାରୀ ସହାୟତା ନ ମିଳିଲେ ଆ ପାଇଁ କୌଣସି ସୁଯୋଗ ନାହିଁ। ତେଣୁ ଆମେ ସରକାରଙ୍କଠୁ ବିଭିନ୍ନ ସାହାଯ୍ୟ ଆଶା କରୁଛୁ। ମୋଟା ଅଙ୍କର ପଇସା ଦରକାର ଏବଂ ଘରେ ମଧ୍ୟ ଏମିତି କିଛି ସୁବିଧା ନାହିଁ ଯେ କେଉଁଠୁ ଘର ଋଣ କରିକି ମଧ୍ୟ ନେଇପାରିବୁ। ତେଣୁ ଆମେ ଆଶା କରୁଛୁ ଯେ ପ୍ରଶାସନ ଯଥାଶୀଘ୍ର ଆର ନଜରକୁ ଆଣିକି ଆଙ୍କ ପାଇଁ କେମିତି ଖର୍ଚ୍ଚ ହେବ, କେମିତି ସେ ସୁସ୍ଥ ହେଇପାରିବେ, ଏକମାତ୍ର ଭରସା ପ୍ରଶାସନ ଉପରେ ଆମେ କରିଛୁ।
ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ ଓ ସମାଜସେବୀ ଯଦି ଆର୍ଥିକ ସାହାଯ୍ୟ କରନ୍ତି, ତେବେ ତାଙ୍କ ସ୍ୱାମୀକୁ ଚିକିତ୍ସା କରାଇବେ ବୋଲି ପତ୍ନୀ ଲିପି ସ୍ୱାଇଁ ଆକୁଳ ନିବେଦନ କରିଛନ୍ତି।
ଲିପି ସ୍ୱାଇଁ, ବ୍ରେନ୍ ଟ୍ୟୁମର୍।
କେବେଠୁ ହେଲାଣି?
ମାସେ ହେଲା।
ଆଚ୍ଛା, କ'ଣ କହିବ ସ୍ୱାମୀଙ୍କ ବିଷୟରେ?
ସରକାରଙ୍କୁ ନେଉରା ହେଉଛି, ମୋ ସ୍ୱାମୀକି ମୁଁ କିଛି ଦେଖିବା ପାଇଁ ମେଡ଼ିକାଲକୁ ନେବା ପାଇଁ ଚାହୁଁଛି।
କେଉଁଠି ଦେଖାଉଥିଲ?
ଦେଖାଉଥିଲି
ବ୍ରହ୍ମପୁର।
ଭୁବନେଶ୍ୱର, ବ୍ରହ୍ମପୁର ନେଇଥିଲି। ବ୍ରହ୍ମପୁରରେ ଡାକ୍ତର ମନା କଲେ ତ ଆମର ଏଠି ଟ୍ୟୁମର୍ ବେମାର ପାଇଁ କିଛି ମେଡ଼ିକାଲରେ ଟ୍ରିଟମେଣ୍ଟ ନାହିଁ। ତାପରେ ମୁଁ ଭୁବନେଶ୍ୱର ନେଇଥିଲି, ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ କରୁଛି। ତ ପଇସା ପତ୍ର ହେଲାନି, ତ ଅପରେସନ୍ ଡାକ୍ତର କରିନାହାନ୍ତି। ପଇସା ପତ୍ର ହେଲେ ମୁଁ କେଉଁଠି ଟିକେ ଧରିଛି। ମୁଁ ସରକାରକୁ ନେହୁରା ହେଉଛି, ମୋ ସ୍ୱାମୀକି ଟିକେ ଦେଖିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ମୋ ନାଁ କୁନି।
ହେଇଛନ୍ତି?
ଜଇଁ।
କ'ଣ ହେଇଛି?
Brain tumour.
Brain tumour. କେତେ ଦିନ ହେଲାଣି?
ମାସେ ହେଲା।
ଆଚ୍ଛା, ବର୍ତ୍ତମାନ କେଉଁଠି ଚିକିତ୍ସା କରୁଛ?
ଯାଇଥିଲି ଜୋଡ଼ାଣ।
ହଁ।
କାଶିଂ କମ୍ପାନୀକି। କାଶିଂ କମ୍ପାନୀ ଜୋଡ଼ାନରେ ଦେହ ଖରାପ ହେଲା। ସିଏ ନେଲେ ମେଡ଼ିକାଲ। ମେଡ଼ିକାଲରେ 15 ଦିନ ରଖିଲେ। 15 ଦିନ ରଖିକିରି କମ୍ପାନୀ କହିଲା ଯେ ତା ଇଣ୍ଡିଆକୁ ଲୋକ ପଠେଇଦେଲି କହି ସଡ଼ନ କିନା ପଠେଇଦେଲା। ହେଲେ ପଇସା ପତ୍ର ନାହିଁ। ଝିଅ ଯୋଡ଼େ ଯୋଡ଼େ ମୋର ଥିଲା, ଶାଶୁ ଶ୍ୱଶୁର ତ ମରିଯାଇଛନ୍ତି, ଘର ଦ୍ୱାର ନାହିଁ, ବିଲ ପତ୍ର ନାହିଁ, କିଛି ହେଲେ ନାହିଁ। ଉଧାନେ ଚାଉଳ ସୁଲେ ପକାଇବା ମଧ୍ୟ ନାହିଁ। ମୋ ଘରେ ଯାଇକିରି ଅଛନ୍ତି ପିଲାମାନେ। କେମିତି ସରକାର ଭାଇମାନଙ୍କୁ ମୋର ଅନୁରୋଧ କରିକି କହୁଛି, ତ ସାହାଯ୍ୟ କରିବେ ମୋ ପିଲାକୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।